କଳିଙ୍ଗ ସମାଚାର। ଫୁଲୱାମା ଘଟଣାକୁ ପୂରିଛି 3 ବର୍ଷ। ଏହି ଘଟଣାରେ ଶହୀଦ ହୋଇଥିବା 40ରୁ ଉର୍ଦ୍ଧ୍ୱ ସିଆର୍ପିଏଫ୍ ଯବାନଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଅମର ତାଣ୍ଡିଆଙ୍କ ନେତୃତ୍ୱରେ ସଦସ୍ୟମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ନେଲସନ ମଣ୍ଡେଲା ଛକରେ ଥିବା ଶହୀଦ ସ୍ତମ୍ଭରେ ପହଞ୍ଚିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଗୌରୀଶଙ୍କର ମିଶ୍ର, ଲକ୍ଷ୍ମୀପ୍ରସାଦ ମହାପାତ୍ର, ହୀରାକୁଦ ଲାୟନ୍ସ କ୍ଲବ ସଭାପତି କାର୍ତ୍ତିକ କଲେଜ, ବିଲାସିନୀ ନାୟକ, ପ୍ରମୋଦ ସେଠ ପ୍ରମୁଖ ଦୀପ ଜାଳି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସେବୀ ଅନୁଷ୍ଠାନ ପରିବାର ତରଫରୁ ପୁଲୱାମା ଶହୀଦ ଦିବସରେ ଯେନ୍ ଆତଙ୍କିତ ହାମଲାରେ ଯେଉଁ ଶହୀଦ ମାନେ ଶହୀଦ ହେଇଥିଲେ, ଯବାନ ଗୁଡ଼ାକ, ଭାରତର ଯବାନ ଗୁଡ଼ାକ ଶହୀଦ ହେଇଥିଲେ, ତାଙ୍କର ଉଦ୍ଦେଶ୍ୟରେ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଥିଲା। ତାଙ୍କର ସ୍ମୃତିରେ ଗୋଟେ କ୍ୟାଣ୍ଡେଲ ଜଳାଯାଇଥିଲା। ଆଉ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନେକ କାର୍ଯ୍ୟରେ ଜଡ଼ିତ ଅଛି ସମ୍ବଲପୁର ଜିଲ୍ଲାରେ। ଆଉ ଯେହେତୁ ଆଜି ଶହୀଦ ଦିବସ ହିସାବରେ ବ୍ଲାକ୍ ଦିବସ କୁହାଯାଉଛି, କଳା ଦିବସ କୁହାଯାଉଛି, ସେ ଉଦ୍ଦେଶ୍ୟରେ ଆମେ ଆଜି ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଆମେ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରାଟେ କରିଥିଲୁ।
ଆଜି ଆମର ପୁଲୱାମା ଶହୀଦକୁ ମନେ ପକାଇ ଆମର ନେଲସନ ମଣ୍ଡେଲା ଛକରେ ସବୁ ସଭ୍ୟମାନେ ମିଶି ଆଜି ସେଇ ବୀର ଯବାନ ଆମର ଦେଶ ଲାଗି ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆଜି ସେବା ଅନୁଷ୍ଠାନର ସମସ୍ତ ସଭ୍ୟ ଗୋଟେ ଜାଗାରେ ସଂଗଠିତ ହେଇ ଆଜି ଆମେ ସେଇ ବୀର ଯବାନଙ୍କୁ ମନେ ପକାଇଛୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।